ଆଜି ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ ପର୍ବ। ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ପରିବେଶରେ ଏହି ପର୍ବ ପାଳନ କରାଯିବ। ଆଜିଠାରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ପର୍ଶ କରିବ ଶୀତ। ସେଥିପାଇଁ ଶ୍ରୀମନ୍ଦିରର ଦରଜୀ ସେବାୟତ ଘୋଡଲାଗି ପାଇଁ ଶୀତ ବସ୍ତ୍ର ତିଆରି କରି ଶ୍ରୀମନ୍ଦିରକୁ ପ୍ରଦାନ କରିଛନ୍ତି, ଯାହାକି ଆଜି ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ମାଘ ମାସ ପର୍ଯ୍ୟନ୍ତ ମହାପ୍ରଭୁ ରତ୍ନ ସିଂହାସନରେ ଘୋଡଲାଗି ହେବେ। ଆଜି ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଯଥାବିଧି ମଇଲମ କରିଥାନ୍ତି। ଗତକାଲି ଅର୍ଥାତ୍ ପଞ୍ଚମୀ ରାତିରେ ଅଧିବାସ ହୋଇଥିବା ଘୋଡ଼ଗୁଡ଼ିକୁ ପୂଜାପଣ୍ଡା ପତି ମୁଦିରସ୍ତ ଓ 3 ଜଣ ପୁଷ୍ପାଳକ ଗରା ବଡ଼ୁଙ୍କଠାରୁ ହାତୁଆଣି ନେଇ ଘଣ୍ଟା ଛତା କାହାଳି ସହ ତଳୁଛ ପଟୁଆରରେ ବଡ଼ ଦେଉଳକୁ 3 ବେଢ଼ା ବୁଲାଇ ଭିତର ସିଂହାସନକୁ ବିଜେ କରିଥାନ୍ତି। ତେବେ ପ୍ରତିଦିନ ବାର ଅନୁଯାୟୀ ଶ୍ରୀଜୀଉଙ୍କର ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ଲାଗି ହୋଇଥାଏ। ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ଧୂପରେ ଘୋଡ଼ ଲାଗି କରାଯାଇଥାଏ।
ବର୍ତ୍ତମାନ ଯେହେତୁ ଓଢ଼ଣ ଷଷ୍ଠୀ ମାନେ ମହାପ୍ରଭୁ ଯେହେତୁ ଶୀତରେ ହାରିଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କ ପାଇଁ ସବୁ ଶୀତ ବସ୍ତ୍ର ସବୁ ତିଆରି ଚାଲିଛି। ବର୍ତ୍ତମାନ ଏଇସବୁ କାର୍ଯ୍ୟ କରିବା ପାଇଁ ଆମର 22 ହାତିଆ ଗଡ଼ା, ସୂତାପୁଟା ଆଉ ପତନି ଆଉ ହେଉଛି ଗୀତି ଗୋବିନ୍ଦ ପାଟ ଏଇସବୁରେ ପ୍ରସ୍ତୁତ ହୋଇଥାଏ। ଯେମିତି 16 ହାତିଆ ଚାରିପଟିଆ 2ଟା, 12 ହାତିଆ 2 ପଟିଆ 2ଟା ଦରକାର। ଆଉ ଏମିତି ଆମର ମୁଦି ରଥ ଇଏ ହେଉଛି ଗୋଟେ, ଥୋଡ଼ ପାହାଡ଼ିଆ 3ଟା, ଆଉ କାକୁଡ଼ି ଖାଇ, ଗୁଣ୍ଡିଚାର ନୃସିଂହ ଆଉ ସୂର୍ଯ୍ୟ, ଗରୁଡ଼, ଏମିତି ଚତୁଃପାର୍ଶ୍ୱ ଯେଉଁମାନେ ସବୁ ଦେବାଦେବୀଙ୍କ ପାଇଁ ସବୁ ପ୍ରସ୍ତୁତ ହୋଇଥାଏ ଘୋଡ଼। ଆଉ ଏଇସବୁ ଆମର ସବୁ ଘୋଡ଼ ବର୍ତ୍ତମାନ ସବୁ ଚାଲିଛି। 72 ହାତ ଲମ୍ବାର 2ଟି, ତାପରେ ହେଉଛି 36 ହାତ ଲମ୍ବାର 2ଟି, ଚାରିପଟିଆ ସବୁ ସିଲେଇ ହେଇକି କାର୍ଯ୍ୟ ସବୁ ସରିଛି। ଏଇସବୁ କାର୍ଯ୍ୟ ଆମ ଦେଉଳକଣଙ୍କ କହିବା ମୁତାବକ ସବୁ କାର୍ଯ୍ୟ ହୋଇଥାଏ।
କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଗରମ ହେଉଛି ଦେହରୁ ଝାଳ ବୋହୁଛି, ଚନ୍ଦନ ଲାଗି ହେଉଛନ୍ତି। ଯେତେବେଳେ ଶୀତ ଆସିଗଲା ମହାପ୍ରଭୁଙ୍କୁ ଦେହ ସର୍ବାଙ୍ଗ ଶରୀର ଆପାଦ ମସ୍ତକ ପର୍ଯ୍ୟନ୍ତ କମ୍ପ ସୃଷ୍ଟି ହେଲା। ସେବକ ଜାଣିପାରିଲେ ଯେ ମହାପ୍ରଭୁଙ୍କୁ ଶୀତ ହେଲା। ପ୍ରାବଣର ଷଷ୍ଠୀର ଓଢ଼ଣ ଷଷ୍ଠୀର ପୂର୍ବଦିନ କଥା ଅଛି, ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରନ୍ତି ଏବଂ ସେ ଯୁଦ୍ଧରେ ମହାପ୍ରଭୁ ପରାସ୍ତ ହୁଅନ୍ତି। ଯୋଡ଼ିଏ ବଡ଼ ସିଙ୍ଗାର ହୁଏ, ପ୍ରଥମ ବଡ଼ ସିଙ୍ଗାର ପରେ ଏବଂ ଦ୍ୱିତୀୟ ବଡ଼ ସିଙ୍ଗାର ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ମହାପ୍ରଭୁ କୌଣସି ଅଧରମାଳା, ନାକୁଆସି, ନାକଚଣା କିଛି ପିନ୍ଧି ନଥିବେ। ଶୀତ ସହିତ ଯୁଦ୍ଧ କରି ଶୀତଠୁ ପରାଜୟ ବରଣ କରି, ଋତୁଠୁ ପରାଜୟ ବରଣ କରି ମହାପ୍ରଭୁ ଓଢ଼ଣ ଘୋଡ଼ି ହେଲେ, ଶୀତ ଘୋଡ଼ି ହେଲେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।